ଜୁହାର, ମୁଇଁ ପ୍ରଜ୍ଞା ଆର୍ ଆପଣମାନକେ ସ୍ୱାଗତ କରୁଛେଁ ପହରାର ଆଜିର ନୂଆ ଏପିସୋଡକେ। ଆମର ଗହଣରେ ଆଜି ପହଞ୍ଚି ଯାଇଛନ୍ ଆମର ପଶ୍ଚିମ ଓଡ଼ିଶାର ରକଷ୍ଟାର ଡୁଲେଶ୍ୱର ତାଣ୍ଡି, ଯିଏକି ଖାଲି କଳାହାଣ୍ଡି ପଶ୍ଚିମ ଓଡ଼ିଶାର ରକଷ୍ଟାର ନୁହନ୍, ସାରା ଦେଶର ବି ରକଷ୍ଟାର ସାଜି ସାରିଲେନ।
ପୁରା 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 ଶିବ ରାପର ଡୁଲେ ରକର୍ କିପ୍ ଲଭିଂ ପହରା ପୁରା।
ତ ଆପଣ କେନ୍ତା କାଣା ଆପଣଙ୍କର ଆରମ୍ଭ କରିଥିଲେ ଗୀତ, ଯେତେବେଳେ ଆପଣ ଏତେ ବଡ଼ ଚେହେରା ହେଇସାରିଲେନ ଆମର ଦେଶର, ଆପଣ କିଛି କହିବେ ସେ ବାରେଥି?
ହଁ, ମୋର୍ ଜର୍ଣ୍ଣି ତ ଖୁବ୍ ଖତରନାକ ହେଇଥିଲା, ମାନେ ଯେନ୍ତାକି ପାହାଡ଼ ଚଢ଼ଲା ଟାଇପ୍ର, ମାନେ ସେନୁ ବି ବହୁତ କଷ୍ଟ, ଯେନ୍ତାକି ପୁରା ମୋର୍ ରାସ୍ତାନ ସଦାବେଳେ କଟା ଏକା ଭରିଥିଲା। ତ ସେନ୍ତା ରାସ୍ତାନ ମୁଇଁ ଚାଲି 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 ନିଜର କାମଟା ସଂଘର୍ଷ ଜାରି ରଖିଥିଲି। ତ ଆଜି ଡେଟ୍ନେ ସମସ୍ତେ ପ୍ୟାର ଦଉଛନ୍, ପୁରା କିପ୍ ଲଭିଂ।
ଆପଣ ଲକଡାଉନ୍ ଟାଇମ୍ନେ ଆପଣ କେନ୍ତା କାଣା ଘର ଚାଲିଥିଲା? ଆମେ ଶୁଣିଛୁ ଆପଣ ବହୁତ ଗରିବ ଫ୍ୟାମିଲିନୁ ବିଲଙ୍ଗ କରୁଛନ୍, ତ ସେଇ ଟାଇମ୍ନେ ଆପଣ କେନ୍ତା ନିଜକେ ଏତ୍କି ଷ୍ଟ୍ରଗଲ୍ କଲା ପରେ ନିଜକେ ଏତେ ମାନେ ଏଇ ଜାଗାକେ ପହଞ୍ଚି ପାରିଛନ୍, ସେ ବିଷୟରେ ଆମର ଦର୍ଶକମାନଙ୍କୁ ଟିକେ ଜଣାଉନ୍।
ହଁ, ସତ୍ କଥା, ମୁଇଁ ମାନେ ବହୁତ ଗରିବ ଫ୍ୟାମିଲିରୁ ଆଇଛେଁ ଆଉ ହେଥିର୍ଲାଗି ମୁଇଁ କେବେ ଅଫସୋସ ନାଇଁ କରି। ମୋର୍ ଗରିବୀକେ ମୁଇଁ ମସ୍ତ ବଢ଼ିଆ ସେ ଜିଇଛେଁ, ଯେନ୍ତା ଲାଇଫ୍ ଷ୍ଟାଇଲ୍ ଜିଇବାର୍ କଥା। ଆରୁ ହେନ୍ତା ଆମର୍ ଏରିଆନେ ବହୁତ ଲୋକମାନେ ଅଛନ୍ ଯେନ୍ମାନେ କି ଇ ଖାସ୍ କରି ଲକଡାଉନ୍ ଟାଇମ୍ନେ ବହୁତ ସଫର୍ ହେଲେ। ମୁଇଁ ବି ବହୁତ ସଫର୍ ହେଲି, ମାନେ ଖୁବ୍ ବହୁତ ଖରାପ ଦିନ ଦେଖିଲି ମୁଇଁ, ଭୁକେ ଶୋଇବା ଟାଇପ୍ର ଅବସ୍ଥା ହେଇଯାଇଥିଲା। ତାପରେ ମୋର୍ ସାଇଡ଼୍ ପଡ଼ୋଶୀମାନକେ ଦେଖିଲି ଯେନ୍ମାନେ କି ମାନେ ସେମାନେ କେବେ ଭିକ୍ ନି ମାଗି ତାଙ୍କର ଜୀବନରେ, ବାକି ଇ ଲକଡାଉନ୍ ସମୟରେ ସେମାନେ ଭିକ୍ ମାଗିଥିଲେ। ଆକ୍ଚୁଆଲି ମୁଁ ଦେଖିଥିଲି, ତ ସେ ଜିନିଷଟା ମୋତେ ଦିଲ୍ ଭିତରୁ ବହୁତ ଖରାପ ଲାଗିଥିଲା। ଫେର୍ ଇଟା ବି ଦେଖିଲି ଯେ ସାମ୍ନାନେ ବଡ଼ ବଡ଼ ବିଲ୍ଡିଂ ବାଲେ ମାନେ ଯେନ୍ମାନେ କି ଖାଇ ପିଇକରି ମସ୍ତ ଶୋଇଥିଲେ, ଆଉ କିଛି ଫରକ ନି ପଡ଼ୁଥିଲେ ସେମାନକେ, ଆଉ ସେମାନେ ତାଙ୍କର ସୁନା ଚାନ୍ଦି ଦେଖା ମାନେ ବ୍ୟସ୍ତ ଥିଲେ। ତ ମୁଁ ସେମାନଙ୍କର ଲାଗି କହିଥିଲି କି ତମେ ଯଦି ଖାଇ ପିଇକରି ଶୋଉଛ ବୋଲେ କମ୍ ସେ କମ୍ ତମର ବଚଲା ରୁଟି ଟିକେ କମ୍ ସେ କମ୍ ତମର ବାଲକୋନି ତଲେ ଫିକି ଦିଅ।
ତମେ ସବୁବେଳେ ଆମର ସୋସାଇଟିକେ ନେଇକରି ମାନେ ଯେନ୍ ସଙ୍ଗ୍ ମାନେ ଲେଖିଛ, ସବୁ ଆମର ସୋସାଇଟି ଉପରେ ହିଁ ଲେଖିଛ। ତ ଏଇ ସୋସାଇଟି ଉପରେ ଯେନ୍ ସଙ୍ଗ୍ ମାନେ ଲେଖିଛନ୍, ଇ ସବୁ ଖୟାଲ କେନ୍ତା ଆସିଥିଲା ଆପଣଙ୍କର ମାନେ ମନକେ?
ମୁଇଁ ସଦାବେଲେ ସୋସାଇଟିର ମାନେ ଜଡ଼ିତ ହେଇକରି ଏକା ରହିଲି ଆରମ୍ଭନୁ ଏଖା। ମୁଇଁ କେବେ ଟୁକେଲ ମାନଙ୍କର କମେଣ୍ଟ ମାରଲା ଟାଇପ୍ର ର୍ୟାପ୍ ଲେଖବାର୍ ଲାଗି ମୋର ଇଚ୍ଛା ନି ଥାଇ। ହେଲେ ମୋତେ ଷ୍ଟୁଡ଼ିଓରୁ ଭଗେଇ ଦେଉଥିଲେ ସବୁ ଲୋକ ଯେତେବେଳେ ମୁଇଁ ଷ୍ଟାର୍ଟିଂ ଷ୍ଟ୍ରଗଲ୍ କରୁଥିଲି। ସୋ ସେ ଟାଇମ୍ରେ ମୁଇଁ ନେଚର୍ ଉପରେ, ସୋସାଇଟି ଉପରେ ଲେଖୁଥିଲି। ତ ଆଜି ଡେଟ୍ ବି ସେ ଜିନିଷ ଜାରି ଅଛି, ମୁଇଁ ନେଇ ଛାଡ଼ି ସେଟାକେ ବୋଲିକିନା ଲୋକମାନେ ଆଜି ଡେଟ୍ନେ ପସନ୍ଦ କରୁଛନ୍।
ଆପଣ କଳାହାଣ୍ଡିର ଭବାନୀପାଟଣାନୁ ଆପଣ ବଲିଉଡ ତକର ଯେନ୍ ଆପଣ ମାନେ ଏବେ ବି କହୁଛନ୍ କି ମାନେ ବିଶାଲ ସାର୍ ଲେଖେ ବଡ଼ ବଡ଼ ଲୋକ ଆପଣଙ୍କୁ ଇନଭାଇଟ୍ କରିଛନ୍, ସେ ବିଷୟରେ ଆପଣ କାଣା କହିବାକେ ଚାହିଁବେ?
ହଁ, thank you so much, ସେମାନକେ ମୋ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ହେନ୍ତା ଆର୍ ବି ବହୁତ ଲୋକ ଅଛନ୍, ବିଶାଲ ସାର୍, ପ୍ରିୟଙ୍କା ମ୍ୟାମ୍, ସ୍ୱରା ଭାସ୍କର ମ୍ୟାମ୍, ରିଚା ଚଡ୍ଡା ମ୍ୟାମ୍, ତାପରେ ରାଣା ଦଗ୍ଗୁବତୀ ସାର୍, ତାପରେ ଆର୍ ହେନ୍ତା ରେଖା ଭରଦ୍ୱାଜ ମ୍ୟାମ୍, ଆଉ ଓଡ଼ିଶାର ଫେର୍ ବହୁତ ଜଣାଶୁଣା ଲୋକମାନେ ଯେନ୍ତାକି ହ୍ୟୁମାନ ସାଗର ଦା ପହିଲା ଆମକେ ଫାଇନାନ୍ସିଆଲ ସପୋର୍ଟ କରିଥିଲେ। ତାପରେ ଫେର୍ ହେନ୍ତା ବହୁତ ବହୁତ ଲୋକର ସପୋର୍ଟ ଅଛି। ତ thank you so much, ସେମାନକେ ଦିଲ୍ ସେ ବହୁତ ବହୁତ thank you so much.
ଆପଣଙ୍କର ଯେନ୍ ଫର୍ଷ୍ଟ ରେପ୍ ସଙ୍ଗଟା ଥିଲା, ଯେନ୍ଟା ସୋସିଆଲ ମିଡ଼ିଆନେ ଭାଇରାଲ ହେଇଥିଲା, ସେ ଗୀତଟା ଟିକେ ଆମର ଦର୍ଶକମାନକେ ଗାଇ କରି ଶୁନଉନ୍।
ପୁରା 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 ଶିବ ରାପର ଡୁଲେ ରକର୍ ଆହା। अंधेरी रात मात्र भोक ଅଛେ ପେଟ ନେ, କସା ଜାକ ପିତଲ ଜାକ ବନ୍ଧା ଅଛେ ସେଟ୍ ନେ। ହ୍ୟାଶଟ୍ୟାଗ ଲକଡାଉନ୍ ଧନିର ଲାଗି ଠିକ୍, ବାକି ଗରିବ ଡେଲି ମରସି ଇନେ ରାସନର ରେଟ୍ ନେ। ଯାହାର ପାଖେ ପଇସା ଅଛେ ତାହାର ଲାଗି ଠିକ୍ ହେ, ମଜବୁରି ନେ ଲୋକମାନେ ମାଗି ବୁଲୁଛନ୍ ଭିକ୍ ହେ। ତୁଇ ଟିକେ ଶିଖ ଶିଖ ରେ ମୋର ଭାଇ। ପୁରା କାଁ ଭେଲୁ ତୋର ସୁନା ଯଦି ସାମନେ ବାଲା ଭୁକା ଅଛି, ତୁଇ ଶୋଇଛୁ ସୁଖେ ମାତ୍ର ତୋର ପଡ଼ୋଶୀ କାନ୍ଦୁଛେ। ଝରକା ବାଟୁନ୍ ଦେଖ ଟିକେ, ବାଲକୋନି ନୁ ଝାଁକ ଟିକେ, ଝାଁକ ଝାଁକ ଆହା। ଆ ମଦତ କଲେ ବନସନ୍ ରେ ଖିଲାଡ଼ି, ମେହନତ କଲେ ବନସନ୍ ରେ ଖିଲାଡ଼ି, ଆଉ ସୁଚା ସୁଚା ହିରୋ ହିରୋଇନ୍ ମାନେ ନେଇ ସେ ଆମର ଖିଲାଡ଼ି, ଆଉ ଆମର ସଚ୍ଚା ସିପାହୀ ଏକା ଆମର ଖିଲାଡ଼ି।
ତମର ଇ ଗୀତନୁ ଆମର ସମାଜର ସତ୍ୟତା ସବୁ ସାମ୍ନାକେ ପଲେଇ ଆସିଲା।
ମୋର୍ ଫ୍ୟାମିଲି ବହୁତ ଷ୍ଟ୍ରଗଲ୍ କରିଛନ୍ ମୋର୍ ଲାଗି, ମୋକେ ପଢ଼ାବା ଲାଗି। କାଁଜେ କି ମୁଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭବାନୀପାଟଣାରେ ମୋର୍ ଗ୍ରାଜୁଏସନ୍ ହେଇଥିଲା। ତ ସେନେ ହଷ୍ଟେଲରେ ରହିବା ଯେ ଡେଲି ମୋକେ ପଇସା ପଠାନ୍ ବହୁତ କଷ୍ଟ ନେ। ତ ସେ ଦିନ ମାନେ ମୁଇଁ ସବୁ ଦେଖିଛେଁ। ତ ସେମାନେ ଯେହେତୁ କଷ୍ଟ କରିଛନ୍, ତ ଏବେ ଆଇଛେ ମୋର୍ ଟାଇମ୍ ରିଟର୍ନ କରବାଟା। ତ ମୁଇଁ ମୋର୍ ମାନେ ବହୁତ ଚେଷ୍ଟା କରମି ସବକେ ଖୁସ୍ ରଖବା ଲାଗି।
ବିଏସସି କେମିଷ୍ଟ୍ରି ଅନର୍ସରେ ଗ୍ରାଜୁଏସନ୍ କରିକିନା ବି ଇ ଲାଇନ୍ରେ ଆସିଲେ, ମାନେ ତାର ମାନେ କାଣା ରିଜନ୍ ଥିବା କିଛି କି ଆପଣ ଜବ୍ ଲାଗି ଚେଷ୍ଟା କରିଥିଲେ କେବେ କି ନାଇଁ କରିଥାଇ କି କେନ୍ତା ଇ ଲାଇନ୍କେ ଆସିଲେ?
ହଁ, ମୁଇଁ ବହୁତ ଖତରନାକ ପଢ଼ୁଥିଲି ଆଉ ଜବ୍ ମାନେ ହେନ୍ତା ବିନା ପ୍ରାକ୍ଟିସ୍ ବିନା ପ୍ରିପାରେସନ୍ରେ ମୁଇଁ ବ୍ୟାଙ୍କିଙ୍ଗ ପୋଷ୍ଟ ଏକ୍ଜାମ୍ ସବୁ ବଜେଇ ଦେଉଥିଲି। ତ ମାତ୍ର ମୋର୍ ଧ୍ୟାନ ଏକା ନେଇଥି ସିଆଡ଼େ ଜବ୍ ଆଡ଼େ। ଜବ୍ କରବାର୍ ଥିଲେ ମୁଇଁ କରିସାରିଥିତି। ହେଥିର୍ଲାଗି ଏକା ମକେ ଜବ୍ ଆଡ଼େ ବେଶୀ ଧ୍ୟାନ ନେଇ ଯେ ଇ ର୍ୟାପ୍ କାଜେ। ଆଉ ମୁଁ ସଦାବେଳେ ର୍ୟାପ୍କେ ଏକା ଧରିଥିଲି। ପୁରା ପୁରା ସମସ୍ତେ ବହୁତ ପ୍ୟାର ଦେଇଛନ୍, thank you so much. ଆଉ ବିଶାଲ ସାର୍ ସଦାବେଳେ ତୋର ଲାଗି welcome ଅଛେ, ଯେବେ ବି ଆ ବୋଲସନ୍। ତାପରେ ଡିଭାଇନ୍ ଭାଇ ବି ହେନ୍ତା ମେସେଜ୍ ଚାଲିଥିସି, ତାଙ୍କର ସାଙ୍ଗେ କଥାବାର୍ତ୍ତା। ଆରୁ ହେନ୍ତା ବଡ଼ ବଡ଼ ଲୋକମାନେ ଦେଇଛନ୍ ଅଫର୍, ମାନେ ଯେବେ ବି ତମେ ଆସିପାର, ତମର ଲାଗି ସଦାବେଳେ welcome ଅଛେ ବୋଲିକିନା। ଆରୁ ଦେବରାଜ ସନ୍ୟାଲ ୟୁନିଭର୍ସାଲ ଗ୍ରୁପ୍ର ହେଡ଼୍, ସେ ବହୁତ ସପୋର୍ଟ କରୁଛନ୍ ତାଙ୍କର ତରଫନୁ। ତାପରେ ହେନ୍ତା ଅଛେ, ସପୋର୍ଟ ଅଛେ, କାମ କରି ଚାଲମୁ ତ ଧୀରେ ଧୀରେ ସବୁ ହେବା।
ଏତେ ଗରିବ ଫ୍ୟାମିଲିନୁ ବି ଆସିକରି କେନ୍ତା ଆପଣ ମାନେ ନିଜକେ ତିଷ୍ଠି ପାରିଛନ୍ ଇ ଜାଗାରେ?
ମୋର୍ ଇଟା ମାନସି କି କିଛି କରବା ଲାଗି ମାନେ ହେନ୍ତି ଫ୍ୟାମିଲି ଥିଲେ ଏକା ହେଇପାରବା, ଏନ୍ତା କିଛି ଇମ୍ପୋର୍ଟାନ୍ସ ନାଇଁ ସେ କି ରାଜାର ପିଲା ଏକା ରାଜା ହେବା, ଧନୀର ପିଲା ଏକା ଧନୀ ହେବା, ଏନ୍ତା କିଛି ନାଇଁ ନେ। ମୁଇଁ କେବେ ବି ମୋର୍ ଲାଇଫ୍ନେ ପଇସାକେ ଇମ୍ପୋର୍ଟାନ୍ସ ନେଇ ଦି, ହେଥିର୍ଲାଗି ବହୁତ କଷ୍ଟ ବି ଦେଖିଛେ। ମୁଇଁ ପଇସା କମାବାଟାକେ ଧ୍ୟାନ ନେଇ ଦେଇକରି ସଦାବେଳେ ର୍ୟାପ୍ନେ ମାତିଥିଲି, ଷ୍ଟୁଡ଼ିଓ ଉଡ଼ିଓ ମାନେ ଯାଉଥିଲି, ଲୋକମାନେ ଭଗେଇ ଦେଉଥିଲେ। ଆଜି ଡେଟ୍ଟା ସମସ୍ତେ ଶୁଣୁଛନ୍, thank you so much. ଆରୁ କହିମି କି ନିଜର କିଛି ଯଦି ଅଛେ, କରବା ଲାଗି ଚାହୁଁଛ ବୋଲେ କରି ଚାଲ ପୁରା ପୁରା, no one can stop you, bro.
ଏଇ ଯୋଉ ଆପଣଙ୍କର ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ପଛେ ଆପଣଙ୍କ କାହାର ହାତ, କାହାକେ ଆପଣ ମାନେ ଶ୍ରେୟ ଦେବେ? ଆପଣଙ୍କର ମା କେ କି ଆଉ କାହାକେ?
ମୋର୍ ଫ୍ୟାମିଲି ମାନେ ବହୁତ କଷ୍ଟ କଲେ ମୋତେ ପଢ଼ାବା ଲାଗି, ଆର୍ ସେମାନେ ଚାହୁଁଥିଲେ, ସବୁ ଫ୍ୟାମିଲି ଚାହେଁସନ୍ ଯେନ୍ତାକି ଆମର୍ ପିଲା ଚାକିରି କରୁ ବୋଲିକିନା, ତ ସେମାନେ ବି ହେନ୍ତା ଚାହିଁଲେ ଚାକିରି କରୁ ବୋଲିକିନା। ମାତ୍ର ମୁଇଁ ଚାକିରି ନେଇ କଲି, ଇଟା ମୋର୍ ଦୁର୍ଭାଗ୍ୟ ତ ନି ବୋଲେ, ମୁଇଁ ମୋର୍ ଇଚ୍ଛା ଏକା ନେଇ ଚାକିରି କରବାର୍। ଆଉ ମୁଇଁ ଆକ୍ଚୁଆଲି ଗୋଟେ ଜିନିଷ୍ ନେ ଲାଗିଥିଲି କରବା ଲାଗି, ଫୋକସ୍ ସଦାବେଲେ ଏକା ସେନେ ଥିଲା ର୍ୟାପ୍ ନେ। ତ ଶ୍ରେୟ ମୁଇଁ କାହାକେ ଦେମି? ଆମ ଘର ବାଲେ ତ ମାନେ ସଦାବେଲେ ହୁରୁଥିଲେ, ଏଇଟା ନେଇ କର, ଚାକିରି କର, ଚାକିରି କର ବୋଲିକିନା। ତଥାପି ବି ସେମାନେ କେବେ ଡିପ୍ରେସ୍ ହେବାକେ ନେଇ ଦି ମକେ, ମାନେ ସପୋର୍ଟ ଥିଲା ସେମାନଙ୍କର, ଯାହା ବି କରୁ ମାନେ ଭଲ୍ ତାର ଆକାରରେ ସେ କରୁ ବୋଲିକିନା। ତାପରେ ମୁଇଁ ଏନ୍ତା ଲାଗିଥିଲି ବୋଲିକିନା ଆଜି ଜିନିଷଟା କାମ ଦଉଛେ।
ଆମେ ଚାହୁଁଛୁ କି ଆପଣ ଓଡ଼ିଶାର ବି ବହୁତ ବଡ଼ ରକଷ୍ଟାର ହୁଅନ୍ ଆଉ ପୁରା ଦେଶର ବି ବଡ଼ ରକଷ୍ଟାର ହୁଅନ୍। ଆପଣଙ୍କର ଏନ୍ତା ନୂଆ ନୂଆ ଇନୋଭେଟିଭ୍ ଗୀତ ଦ୍ୱାରା ଆପଣ ସମସ୍ତଙ୍କର ମନୋରଞ୍ଜନ କରୁନ୍। ଆଉ ଲାଷ୍ଟରେ ମୁଇଁ କହିବି, ଆପଣ ଆଉ ଗୋଟେ ଗୀତ ଗାଇକି ଯଦି ଆମର ଦର୍ଶକମାନଙ୍କୁ ଶୁନାବେ ତ ବହୁତ ବଢ଼ିଆ ହେବ।
ନେ ଜେସି ତେନେ ଜେସି ଯେନେ ବି ମୁଇଁ ଜେସି, ଖାଲି କରପସନ୍ର ଝୋଲ ଝାଲ, ଚାରିଆଡ଼େ ଗୋଲମାଲ, ଲାଚ ମାଗଲେ ଗାଲ ଲାଲ, ନକଲି ବାଲା ରୋଡ ରାସ୍ତା, ଏନେ ଖାଲ ତେନେ ଖାଲ, ନକଲି ଚଉଲ ନକଲି ଦାଲ, ଚାଲ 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 ଚାଲ, ସରିଗଲା ଖେଲ, ଏବେ ଚକି ପିସବୁ ଜେଲ, ବଚି ନାଇଁ ପାରୁ ବେଲ।
ବହୁତ ବହୁତ ଧନ୍ୟବାଦ ଆମର ଶୋକେ ଆସିଥିବାରୁ। ତ ଆମେ ଆଜିର ଏପିସୋଡ଼କେ ଏତିକି ରଖମା। ଆଉ ଆପଣମାନେ ନିଶ୍ଚୟ ଦେଖୁନ୍ ଟୁକେଲ ପାୱାରର ପହରା। ଆଉ ଆପଣଙ୍କୁ ଆମର ଏପିସୋଡ଼ କେନ୍ତା ଲାଗଲା ଆମକୁ କମେଣ୍ଟ କରିକରି ଜଣାଉନ୍।